ଆଜି ମୋ ଜନ୍ମଦିନ। ହେଲେ ମୋ ଜନ୍ମଦିନ ପାଳନ କରିବା ପାଇଁ ମୋ ପାଖରେ ମୋ ଭରସା ଛଡ଼ା କେହି ବି ନାହାନ୍ତି। ମୋ ବାପା ନାହାନ୍ତି କି ମୋ ବୋଉ ବି ନାହିଁ। ଏଇ ଜନ୍ମଦିନଟା ମୋ ପାଇଁ ଯେମିତି ଗୋଟେ ଧୂସର ମରୁଭୂମି ପାଲଟି ଯାଇଛି। ତାହେଲେ କାହିଁକି ଜନ୍ମଦିନ ପାଳନ କରିବି? କାହା ପାଇଁ ଜନ୍ମଦିନ ପାଳନ କରିବି? ରାଜା, ଆପଣ ଏଠି କଣ ପାଇଁ ଆସିଛନ୍ତି?
କାହିଁକି ପୁଅ, ବାପା କଣ ପୁଅ ପାଖକୁ ଆସିବା ପାଇଁ ମନା?
ବାପା, ଆପଣଙ୍କ ପାଇଁ ମୋ ଜୀବନଟା ଗୋଟେ ଦୀପହୀନ ଉଲ୍କା ପାଲଟି ଯାଇଛି। ଏଇ ରାଜଟା ଗୋଟେ ମରୁଭୂମିର ମରିଚିକା ପାଲଟି ଯାଇଛି।
ଆରେ, ସେଦିନ ସେ ଟିକକ ଭୁଲ ପାଇଁ ମୁଁ ତ ତମେ ହାତ ଧରି ଭୁଲ ମାଗେ। ବାପ ହେଇ ପୁଅ ଗୋଡ଼ ତଳେ ପଡ଼ି କ୍ଷମା ଭିକ୍ଷା କଲି, ଆଉ କଣ କଲେ ତୁ ମତେ ବାପା ବୋଲି ସ୍ୱୀକାର କରିବୁ?
ଆଉ ସେ ମିଛ ପୋଖରୀ ପରିଚୟ ମୋ ଦରକାର ନାହିଁ। ଅନାଥ ହେଇ ମୁଁ ବେଶ ଖୁସିରେ ଅଛି।
ଆରେ, ଆଜି ମୁଁ ଟିକେ ପିତୃ ପରିଚୟ ପାଇଁ ଆସିଥିଲି।
ତାହେଲେ କାହିଁକି ଆସିଛନ୍ତି?
ତୋର ହୁଏତ ମନେ ନଥିବ ରାଜା, ତୁ ସେତେବେଳେ 4-5 ବର୍ଷ ହେଇଥିଲୁ। ପ୍ରତିବର୍ଷ ତୋ ଜନ୍ମଦିନରେ ମୁଁ ବେଗାଟି ଧରି ତୋ ଆଶ୍ରମକୁ ଯାଉଥିଲି, ଆଉ ତୁ ସେ ବେଗାଟିକୁ ମୋ ହାତରୁ ନେଇ ମନ ଖୁସିରେ ବଜେଇ ବଜେଇ ଆଶ୍ରମ ସାରା ଘୁରି ବୁଲୁଥିଲୁ।
ତାମାନେ ଅଛି
ତୋ ଜନ୍ମଦିନ ତୁ ଜାଣିଛୁ, ସେଦିନ ଭଳି ଆଜି ମଧ୍ୟ ବହୁ ଦୋକାନ ଖୋଜି ଖୋଜି ତୋ ପାଇଁ ଏଇ ବେଗାଟି ନେଇ ଆସିଛି। ନେ ରେ ଧନ, ନେ, ମନ ଖୁସିରେ ମୋ ଆଗରେ ଠିଆ ହେଇକି ବଜେଇ ଦେ। ମୁଁ ଚୁପଚାପ ଜାଗା ଛାଡ଼ି ଚାଲିଛି। ନେ।
ମୋ ପଛ କଥା ମନେ ପକେଇ ମୋତେ କଷ୍ଟ ଦିଅନ୍ତୁନି। ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ଠିକ ଅଛି, ତୁ ଯେତେବେଳେ ଚାଲିଯିବାକୁ ବାଧ୍ୟ କରୁଛୁ, ମୁଁ ଜାଗା ଛାଡ଼ି ଚାଲି ଯାଉଛି। କିନ୍ତୁ ଯିବାବେଳେ ଗୋଟେ ଛୋଟିଆ ଅନୁରୋଧ କରିବି।
କି ଅନୁରୋଧ?
ଯଦି କେବେ ଏ ବୁଢା ବୁଧଦେବ ମହାପାତ୍ର ମରିଯାଇଛି, ତାହେଲେ ବଡ଼ ପୁଅ ହିସାବରେ ଉଷାରିକି ଯାଇ ମୋ ମୁହଁରେ ଟିକେ ନିଆଁ ଦେଇ ଆସିବ। ବାସ୍, ସେତିକି ମୋ ଆତ୍ମା ଶାନ୍ତି ପାଇଯିବ। ତାହେଲେ ମତେ ଗୋଟେ ଅତୃପ୍ତ ଆତ୍ମାକୁ ସାଙ୍ଗରେ ଧରି ଏ ବୁଧଦେବ ମହାପାତ୍ର ମହାଶୂନ୍ୟରେ ଘୁରି। ଏ ବେଗାଟିକୁ ରଖିଦେଇ ଯାଉଛି ରେ। ପ୍ରକୃତରେ ଯଦି ତୋ ବାପାଙ୍କୁ ତୁ ଭଲ ପାଉଥାଉ, ତାହେଲେ ଆକୁ ଥରୁଟିଏ ନେଇ ମନ ଖୁସିରେ ବଞ୍ଚେଇ, ସେତିକି ମୁଁ ଶାନ୍ତି ପାଇଛି। ଭଗବାନ ତୋର ମଙ୍ଗଳ କରନ୍ତୁ ପୁଅ, ଖୁସିରେ ରହ ତୁ, ଶାନ୍ତିରେ ରହ।
ବାପା!
ରାଜନ!
ବାପା ସାଜିଏ ଜୀବନରେ ନିଜ ଭୁଲ ପାଇଁ ଅନୁତାପ କରେ, ପୁଅ ପାଖେ ଯାଏ ହରି। ସ୍ୱାର୍ଥର ମୋହ ଭାଙ୍ଗିଲା ପରେ, ସ୍ୱାର୍ଥର ମୋହ ଭାଙ୍ଗିଲା ପରେ ସ୍ନେହ ଭୁଲ ଥିଲା, ଭୁଲ ଥିଲା, ସେ ଭୁଲ ଆଜି ଠିକ ହେଲା, ସେ ଭୁଲ ଆଜି ଠିକ ହେଲା, ସେ ଭୁଲ ଆଜି ଠିକ ହେଲା, ସେ ଭୁଲ ଆଜି ଠିକ ହେଲା।
ଆପଣମାନେ ସମସ୍ତେ ଉପସ୍ଥିତ ଥିବେ। ମୁଁ ରାଇଟ୍ 5ଟାରେ ଯାଇ ମିଟିଂରେ ପହଞ୍ଚିବି। ହଁ, ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ଭତ୍ତା ଯେଉଁମାନଙ୍କର କରେକ୍ସନ ହେବା କଥା, କରେକ୍ସନ ହେଲା ପରେ ଯୋଉମାନେ ଠିକ ଭାବରେ ଭତ୍ତା ପାଇବା କଥା, ସେମାନେ ଭତ୍ତା ଠିକ ଭାବରେ ପାଇବେ। ରହିଲି, ଓକେ।
ଅଙ୍କଲ।
ଆରେ ମା ତମନ୍ନା, ହେଲା ମା, ହେଲା। ଆରେ ମା, ମୁଁ ଏବେ ଜଷ୍ଟ ତୋ ପାଖକୁ ଫୋନ କରି ଭାବିଥିଲି ମା, ଆଉ ଯୁଗକୁ ଦେଖ ମା, ତୁ ଆସିକି ଠିକ ସମୟରେ ପହଞ୍ଚିଗଲୁ।
ମୋ ପାଖକୁ ଫୋନ କରୁଛନ୍ତି, କିନ୍ତୁ କାହିଁକି ଅଙ୍କଲ?
ନାଇଁ ମା, ସେ କଥା କଣ କି, ତୋ ବାହାଘର ଇନଭିଟେସନ କାର୍ଡଟା ମୁଁ ପଢିକି ଜାଣିଲି, ଆସନ୍ତା ତିଥିରେ ତୋ ବାହାଘର କୁଆଡେ ସେ ବ୍ରାଜିଲ ରଣତୁଙ୍ଗା ସହିତ ହେବାକୁ ଯାଉଛି। କଥାଟା ଜାଣିଲା ପରେ ମତେ କାହିଁକି ଅଡୁଆ ଅଡୁଆ ଲାଗିଲା ରେ ମା। ମୁଁ ଯେତିକି ଜାଣିଛି, ତପନ ଆଉ ତୁ ଦୁହେଁ ଦୁହିଁକୁ ଭଲ ପାଉଛ, ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛ।
ମୁଁ ବି ଆପଣଙ୍କୁ ସେଇ କଥା ପଚାରିବା ପାଇଁ ଆସିଛି ଅଙ୍କଲ।
ମତେ ପଚାରିବୁ? କଣ ପଚାରିବୁ ମା, କଣ ପଚାରିବୁ?
କଣ ପାଇଲେ ଅଙ୍କଲ? ଆମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗିଦେଇ ଆପଣ କଣ ପାଇଲେ?
କଣ କହିଲୁ ମା? ତମ ସମ୍ପର୍କକୁ ମୁଁ ଭାଙ୍ଗି ଦେଇଛି?
ହଁ, ଆପଣ ଯେତେବେଳେ ଆପଣଙ୍କ ସାଙ୍ଗ ଝିଅ ସହିତ ତପନଙ୍କର ବାହାଘର ଫାଇନାଲ କରିଦେଲେ, ସେତେବେଳେ ଆମ ସମ୍ପର୍କଟା ଆପେ ଆପେ ଭାଙ୍ଗିଗଲା।
ମୋ ସାଙ୍ଗର ଝିଅ ସହିତ ମୋ ତପନର ବାହାଘର ମୁଁ ଫାଇନାଲ କରିଛି? ଆରେ ମା, ତତେ ଏ କଥା କିଏ କହିଛି?
ଏକଥା ମତେ ନିଜେ ତପନ କହିଛନ୍ତି।
Just a minute. Tapan! Tapan!
କଣ ହେଲା ବାବା?
Tapan, Tamanna ଯାହା କହୁଛି ସତ କଥା କହୁଛି? ମୁଁ କୁଆଡେ ମୋ ସାଙ୍ଗର ଝିଅ ସହିତ ତୋ ବାହାଘର ଫାଇନାଲ କରିଛି?
ନାଇଁ ବାପା, ସେଦିନ ମୁଁ ତମନ୍ନାକୁ ମିଛ କହିଥିଲି।
କିନ୍ତୁ କାହିଁକି? ବାପା ନାଁରେ ମିଛ କହିଲୁ କାହିଁକି?
ବାପା, ସେଦିନ କାକି ଆଣ୍ଟି ମତେ କହିଲେ, ବ୍ରାଜିଲ ବିରୁଦ୍ଧରେ ଥିବା ସବୁ କେସ୍କୁ ମୁଁ ଯଦି ୱିଡ୍ର ନ କରେ, ତାହେଲେ ତମନ୍ନା ସହିତ ମୋ ବାହାଘର ସେ କରେଇଦେବେନି। ଏମିତି ଗୋଟେ କଣ୍ଡିସନରେ ରାଜି ହେବା ମୋ ପକ୍ଷେ ସମ୍ଭବ ନଥିଲା ବାପା। ସେଇଠୁ ବାହାଘରକୁ କ୍ୟାନସେଲ କରିଦେଇ ସେ ମୋ ସହିତ କଣ୍ଡିସନ ରଖିଲେ, ଏ କଥା ଯେମିତି ତମନ୍ନା ନ ଜାଣେ, ଆଉ ତମନ୍ନା ଯଦି ଏ କଥା ଜାଣେ, ତାହେଲେ ସେ ଆପଣଙ୍କ ବିରୁଦ୍ଧରେ କୋର୍ଟକୁ ଯିବେ, ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ଆପଣଙ୍କର ମେୟର ପଦ ରଦ୍ଦ ହୋଇଯିବ।
ଶୁଣିଲୁ ତ ମା, ପ୍ରକୃତର ଘଟଣାଟା କଣ ତୁ ଜାଣିପାରିଲୁ?
ସରି, ଏସବୁ କଥା ମୁଁ ଜାଣିନଥିଲି। ମୁଁ ଆସୁଛି।
ଶୁଣେ ହଁ ତମନ୍ନା, ସେ ଯାହା ବି ହେଉ ନା କାହିଁକି, ତୁ କିନ୍ତୁ ମୋ ଘରକୁ ବୋହୂ ହେଇ ଆସିବୁ। And this is my promise.
ଆସନ୍ତା ତିଥିରେ ବ୍ରାଜିଲ ସହ ମୋର ବାହାଘର ଅଙ୍କଲ।
ମୁଁ ଜାଣେ ନା, ମୁଁ ସବୁ କଥା ଜାଣେ। ତଥାପି ମୁଁ କହୁଛି, ତୁ ମୋ ଘରର ବୋହୂ ହବୁ। And this is my final decision. ଯା ମା, ଯା।
Sorry, I am very very sorry. ଏସବୁ କଥା ମୁଁ ଜାଣିନଥିଲି। ତମ କହିବା ଅନୁସାରେ ମୋ ମା ଯଦି ପ୍ରକୃତରେ ତମକୁ ବ୍ଲାକମେଲିଂ କରୁଥିବ, ତାହେଲେ ସେ ଘରେ ମୁଁ ଗୋଟେ ମହାଭାରତ ସୃଷ୍ଟି କରିଦେବି, ମହାଭାରତ ସୃଷ୍ଟି କରିଦେବି ମୁଁ।
ବାପା, ଆପଣ ଏମିତି ଗୋଟେ ଅସମ୍ଭବ ପ୍ରମିସ କରୁଥିଲେ କାହିଁକି?
ମୁଁ ଜାଣେ ତ, ପୋଲିସ ବାଲା ମାନେ ସବୁ ଅସମ୍ଭବକୁ ସେମାନେ ସମ୍ଭବ କରିପାରନ୍ତି। କିନ୍ତୁ
ବାପା,
ସେ ଯାହା ବି ହେଉଛ ନା କାହିଁକି, ମୋର କିନ୍ତୁ ତମନ୍ନାକୁ ବୋହୂ ଭାବରେ ଦରକାର, by hook and crook.
ଶୁଣନ୍ତୁ ବାପା।
କଣ ହେଲା?
ଆପଣଙ୍କ ସହିତ ଗୋଟେ କଥା ଥିଲା।
କଥା ଥିଲା?
ହଁ।
କଣ କଥା କହ।
ବାପା, କାଲି ଗୋଟେ ଝିଅ ଏଫଆଇଆର ନେଇ ଥାନାକୁ ଆସିଥିଲା।
ଝିଅ? କୋଉ ଝିଅ?
ତା ନାଁ ହଉଛି ବର୍ଷା।
ସେ ଝିଅର ନିର୍ଦ୍ଦିଷ୍ଟ ଅଭିଯୋଗ କଣ?
ବାବା, ସେ ଝିଅ କ୍ଲେମ୍ କରୁଛି କି ଆପଣ ହଉଛନ୍ତି ତା ବାପା।
ମତେ କଣ ପଚାରୁଛୁ?
ବାପା, ସେ ଝିଅର ଅଭିଯୋଗ କଣ ସତ?
ତା ଅଭିଯୋଗରେ ତା ପାଖରେ କିଛି ପ୍ରମାଣ ଅଛି?
ଆଉ ସେ କଥା ତ ଇନକ୍ୱାରି ପରେ ଜଣା ପଡିବ।
ତାହେଲେ ଇନକ୍ୱାରି ଆରମ୍ଭ କରନ୍ତୁ କଣ ପାଇଁ?
ଦେଖନ୍ତୁ ବାବା, ଏଇଟା ହଉଛି ଆପଣଙ୍କର ମାନ ସମ୍ମାନ ପ୍ରଶ୍ନ। ଲୋକମାନେ ଯଦି ଜାଣନ୍ତି ଅନାଥ ଆଶ୍ରମର ବର୍ଷା ଆପଣଙ୍କ ଝିଅ ବୋଲି ଦାବି କରୁଛି, ତାହେଲେ ଆପଣଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିପାରେ।
ଦେଖ ତପନ, ମତେ ଯାହା କହିବାର ଅଛି ତୁ ସ୍ପଷ୍ଟ ଭାବରେ କହ।
ବାପା, ମୋ କହିବାଟା କଣ କି, ପ୍ରକୃତିରେ ବର୍ଷା ଯଦି ଆପଣଙ୍କ ଝିଅ ହୋଇଥାଏ, ତାହେଲେ ଆପଣ ତାକୁ ଝିଅ ବୋଲି ଆକ୍ସେପ୍ଟ କରିନେବାଟା ଆପଣଙ୍କ ପାଇଁ ବୁଦ୍ଧିମାନ କାମ ହବ।
ଆଉ ମୁଁ ଯଦି ତାକୁ ଆକ୍ସେପ୍ଟ ନ କରେ?
ତାପରେ କଣ ହବ ସେ କଥା ତ ଆଇନ କହିବ। ହେଲେ ବାପା, ମୋର ଆପଣଙ୍କୁ ସିଧାସଳଖ ପ୍ରଶ୍ନ, ସତରେ କଣ ବର୍ଷା ଆପଣଙ୍କ ଝିଅ? ବାପା, ମୁଁ ଆପଣଙ୍କୁ ପୁଅ ପଚାରୁଛି, ବର୍ଷା କଣ ଆପଣଙ୍କ ଝିଅ? ବାପା, ମୁଁ ଇନ୍ସପେକ୍ଟର ତପନ ଛୋଟରାୟ ପଚାରୁଛି, ସତରେ କଣ ବର୍ଷା ଆପଣଙ୍କ ଝିଅ? ମୋ ପ୍ରଶ୍ନର ଉତ୍ତର ମୁଁ ପାଇଗଲି ବାପା। ଏବେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ବାପା, ବର୍ଷାର ମା କିଏ? କୁହନ୍ତୁ ବାପା, ଚୁପ୍ ରୁହନ୍ତୁନି, ମତେ ମୋ ପ୍ରଶ୍ନର ଉତ୍ତର ଦରକାର। କୁହନ୍ତୁ ବାପା, ବର୍ଷାର ମା କିଏ?
ମୁଁ।
ଆଣ୍ଟି, ଆପଣ?
ହଁ, ମୁଁ ବର୍ଷାର ମା।
ଚମତ୍କାର ଉତ୍ତର, ଚମତ୍କାର। ଏବେ ଆପଣମାନଙ୍କୁ ମୋର ଆଉ କିଛି ପଚାରିବାର ନାହିଁ। ହେଲେ ଗୋଟାଏ କଥା କରିବାକୁ ବାଧ୍ୟ ହଉଛି। ବାପା, ବୋଉ, ତମେ ଭୁଲ କଲ।
କାକି, ତମେ ଏଠିକି କଣ ପାଇଁ ଆସିଛ?
ଇନଭାଇଟେସନ କାର୍ଡ ପଠେଇଥିଲି, ଭାବିଲି ଆଉ ଥରେ ମେହର ସାହେବଙ୍କୁ ଦେଖା କରି କହିଦେଇଥିବି, ଆସନ୍ତା ତିଥିରେ ମୋ ଝିଅ ତମନ୍ନାର ବାହାଘର।
ରାତିରେ ରଣଗଙ୍ଗା ସହିତ ନୁହେଁ?
ହଁ, ଆସିବାକୁ ଯେମିତି ଭୁଲି ନଥାନ୍ତି।
କିନ୍ତୁ ଶୁଣ କାକି, ମୋର କିନ୍ତୁ ତମନ୍ନାକୁ ବୋହୂ ଭାବେ ଦରକାର।
ଇନଭାଇଟେସନ ପାଇଲା ପରେ ବି?
ହଁ, ଇନଭାଇଟେସନ କାର୍ଡଟା ପାଇଲା ପରେ ବି।
ଆରେ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ବୁଧ ଘର ଛାଡ଼ି ଚାଲି ଯାଇଛନ୍ତି, ଆଉ ଗଲାବେଳେ ଏ ଚିଠି ଲେଖି ରଖିଦେଇ ଯାଇଛନ୍ତି।
ତୁମେ ସତ କହୁଛୁ କାକି? ବୁଧ ଘର ଛାଡ଼ି ଚାଲିଯାଇଛି?
ମା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି? ଓ, ଗଲାବେଳେ ଏ ଚିଠି ଲେଖି ଦେଇ ଯାଇଛି।
ସତ କହୁଛ, ତମ ଘର ଛାଡ଼ି ଚାଲିଯାଇଛି?
ତପନ ବି ଘର ଛାଡ଼ି ଚାଲି ଯାଇଛି। What surprise!
ବର୍ତ୍ତମାନ ପରିସ୍ଥିତିରେ କଣ କରାଯିବ ତପନ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବା, ମୁଁ ପୋଲିସ ଇନ୍ସପେକ୍ଟର ତପନ ଛୋଟରାୟ। ମୋ ମା ଯୋଉଠି ମିଳିବି ମୁଁ ତାକୁ ନିଶ୍ଚୟ ଖୋଜି ଆଣିବି। ହେଲେ ଯିବା ବେଳେ ପୁଣି ଥରେ କରିବାକୁ ବାଧ୍ୟ ହଉଛି, ବାପା, ବୋଉ, ତମେ ଭୁଲ କଲ।
ଜୀବନ ଦେଲ, କୋଳରୁ କାଇଁ ଦୂରେଇ ଦେଲ, ଅଲୋଡ଼ା ଜାତି ସେ ତୁମ ପାଇଁ, ଏ ଧୂଳି ସାରେ ମାରି ନ ଦେଲ। ରକ୍ତ ଖୋଜୁଛି ନିଜ ପରିଚୟ, ଆଖି ତ କାନ୍ଦୁଛି, କାନ୍ଦୁଛି ହୃଦୟ। ସ୍ନେହ ଟିକେ ନଦେଲ ସାଇ, ସ୍ନେହ ଟିକେ ନଦେଲ ସାଇ,